ବିଜେପିରେ ମିଶିବା ପରେ ସୁଜିତଙ୍କ ସାଂଘାତିକ ଅଭିଯୋଗ। କହିଲେ ଅସାଧୁ ବେପାରୀ ଓ କିଛି ସରକାରୀ ଅଧିକାରୀଙ୍କ ଭିତରେ ଚାଲିଥିଲା ମଧୁଚନ୍ଦ୍ରିକା। ଆଗାମୀ ଦିନରେ ହଜାର ହଜାର କୋଟି ଦୁର୍ନୀତିର ଦେବେ ହିସାବ। ଭିଜିଲାନ୍ସକୁ ଗଲା ବିଜେଡି ସରକାର ସମୟର କେଳେଙ୍କାରୀ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ବିରୋଧରେ ଫେରାଦ ହେଲେ ଆଇନଜୀବୀ। ମୋ ସ୍କୁଲ ଝୋଟ ବ୍ୟାଗ ହେଲିକପ୍ଟର ଗସ୍ତରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ଲାଗି ରହିବ ବର୍ଷା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ସାମ୍ନାକୁ ଆସିଲା ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସମ୍ପତ୍ତି ତାଲିକା। ଝାରପଡ଼ାରେ 1.5 କୋଟି ଟଙ୍କା ମୂଲ୍ୟର ଚାରି ମହଲା ଘର, ଦାମୀ ପ୍ଲଟ ଠାବ। ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ର ଚାଲିଛି ହିସାବ। ଥମୁନି ରଭେନ୍ସା ବିବାଦ। କଟକ ଏଡିସିପି କହିଲେ ବିଜେଡି ନେତାଙ୍କ ବିରୋଧରେ ହୋଇଥିବା ମାମଲାର ପ୍ରମାଣ ମିଳିଲେ ହେବ ନୋଟିସ୍। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ଗର୍ଜିଲେ ବିରୋଧୀ। କହିଲେ ଅଣାଯାଉ ସ୍ୱାଧିକାର ଭଙ୍ଗ ନୋଟିସ୍। ଏବଂ ବିବାଦରେ ଓଡ଼ିଆ ଫିଲ୍ମ I love you two. ମୁକ୍ତିଲାଭ ପୂର୍ବରୁ ସର୍ତ୍ତମୂଳକ କଟକଣା ଲଗାଇଲେ କଟକ କମର୍ସିଆଲ କୋର୍ଟ। ଏପଟେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅନୁଭବ ମହାନ୍ତି।